ଥିଲା ମୁକ୍ତି ରଞ୍ଜନ। ସୁଇସାଇଡ୍ ନୋଟ୍ରେ ସବୁ ମାନିଛି। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭଦ୍ରକ ଏସ୍ପି। ହତ୍ୟା ମାମଲାର ତଦନ୍ତ କରିବା ପାଇଁ ବେଙ୍ଗାଲୁରୁ ପୋଲିସର ଏକ ଟିମ୍ ଭଦ୍ରକ ଆସିଥିଲେ। ମୁଖ୍ୟ ଅଭିଯୁକ୍ତର ଘର ଭଦ୍ରକରେ ବୋଲି ଜାଣିବା ପରେ ଖୋଳତାଡ଼ କରିବାକୁ ଟିମ୍ ପହଞ୍ଚିଥିଲେ। ଅଭିଯୁକ୍ତକୁ ପଚରାଉଚରା କରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ଆତ୍ମହତ୍ୟା କରିଥିଲା। ଗଣମାଧ୍ୟମରେ ଏସ୍ପି କହିଛନ୍ତି ଯେ ମୁକ୍ତିରଞ୍ଜନଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତଦନ୍ତ ପ୍ରକ୍ରିୟାରେ ଭଦ୍ରକ ପୋଲିସ ପକ୍ଷରୁ ବେଙ୍ଗାଲୁରୁ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ମୁକ୍ତିରଞ୍ଜନଙ୍କ ମୃତ୍ୟୁ ପରେ ପୋଲିସ ଏକ ଲ୍ୟାପଟପ୍, ଡାଏରୀ ସହ ସୁଇସାଇଡ୍ ନୋଟ୍ ଜବତ କରିଛି। ପୋଲିସ ସୂଚନା ଅନୁସାରେ ସୁଇସାଇଡ୍ ନୋଟ୍ରେ ହତ୍ୟାକାଣ୍ଡ ନେଇ ସବୁ କିଛି ମାନିଛି ଅଭିଯୁକ୍ତ ମୁକ୍ତିରଞ୍ଜନ। ମୁକ୍ତିରଞ୍ଜନ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ମୁଁ ସେପ୍ଟେମ୍ବର 3ରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିଲି। ସେଦିନ ମୁଁ ମହାଲକ୍ଷ୍ମୀଙ୍କ ଘରକୁ ଯାଇଥିଲି। ଆମର କିଛି ବିଷୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ମହାଲକ୍ଷ୍ମୀ ମୋତେ ଆକ୍ରମଣ କରିଥିଲେ। ମୋତେ ଏହା ଭଲ ଲାଗିନଥିଲା ଏବଂ କ୍ରୋଧରେ ମୁଁ ତାଙ୍କୁ ହତ୍ୟା କରିଥିଲି। ଏହାପରେ ତାଙ୍କ ମୃତଦେହକୁ ଫିଙ୍ଗିବାକୁ ପ୍ରୟାସ କରିଥିଲି। ହେଲେ ନ ହେବାରୁ ମହାଲକ୍ଷ୍ମୀଙ୍କ ଶରୀରକୁ 59 ଖଣ୍ଡରେ କାଟି ଫ୍ରିଜରେ ରଖି ସେଠାରୁ ପଳାଇ ଆସିଥିଲି, ଯେପରି କେହି ନ ଜାଣିପାରିବେ। ସେଥିପାଇଁ ରୁମ୍ ସଫା କରିବାକୁ ପ୍ରୟାସ କରିଥିଲି। ମହାଲକ୍ଷ୍ମୀଙ୍କ ଆଚରଣ ମୋତେ ପସନ୍ଦ ନଥିଲା। ତାଙ୍କୁ ହତ୍ୟା ପରେ ନିଶ୍ଚିତ ଭାବେ ଅନୁତାପ କରିଛି। କ୍ରୋଧରେ ଆସି ମୁଁ ଏପରି କରିଥିଲି। ପରେ ଘଟଣାକୁ ନେଇ ଡରିଯାଇ ଘରକୁ ପଳାଇ ଆସିଥିଲି। ଏହି ଘଟଣାରେ ମୁକ୍ତିରଞ୍ଜନ ଆତ୍ମହତ୍ୟା କରିଛନ୍ତି। ବେଙ୍ଗାଲୁରୁ ପୋଲିସର ଦୁଇ ଜଣିଆ ଟିମ୍ ତଦନ୍ତ ପାଇଁ ଭଦ୍ରକ ଆସିଥିଲା। ହେଲେ ଗୋଟିଏ ଟିମ୍ ବେଙ୍ଗାଲୁରୁ ଫେରିଯାଇଛି, ଆଉ ଗୋଟିଏ ଟିମ୍ ଭଦ୍ରକ ପୋଲିସର ସହଯୋଗରେ ତଦନ୍ତ ଚଲାଇଛି। Bureau report, Durga STV.